ବାପା ମାଙ୍କୁ ମାରିଦେଇ ତାଙ୍କ ଶବ ଆଗରେ ପ୍ରେମିକ ସହିତ ରୋମାଞ୍ଚ କରୁଥିଲା ଝିଅ। ପ୍ରଥମେ ବାପା ମାଙ୍କୁ ଖାଇବାରେ ନିଶା ଦେଇ ବେହୋସ କରିଦେଲା। ଆଉ ତାପରେ ଘରକୁ ପ୍ରେମିକକୁ ଡକାଇ ଅଚେତ ହୋଇ ପଡ଼ିଥିବା ବାପା ମାଙ୍କ ବେକକୁ କାଟି ହତ୍ୟା କଲା। ଆଉ ସେହି ଶବ ଆଗରେ ପ୍ରେମିକ ସହିତ ଶାରୀରିକ ସମ୍ପର୍କ ରଖିଥିଲା ଝିଅ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଯୁବତୀଙ୍କୁ। ଇଏ ହେଉଛନ୍ତି କୋମଲ। ବୟସ ପାଖାପାଖି 22 ବର୍ଷ ହେବ। କଥାରେ ଅଛି, ଏହି ବୟସରେ ଝିଅମାନେ ତାଙ୍କ ବାପା ମାଙ୍କ ପାଖାପାଖି ରହିଥାନ୍ତି, କାରଣ ଏହି ବୟସରେ ବାପା ମା ଝିଅର ବାହାଘର ଠିକ୍ କରି ତାକୁ ଶାଶୁଘରକୁ ପଠାଇଥାନ୍ତି। କିନ୍ତୁ ଏହି ବୟସରେ ନିଜ ଝିଅ ବାପା ମାଙ୍କ ସହିତ ଯାହା କିଛି କରିଥିଲା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି କୋମଲଙ୍କ 65 ବର୍ଷୀୟ ବାପା ମୁନ୍ନା ଲାଲ ଉତ୍ତମ, ଆଉ ଇଏ ହେଉଛନ୍ତି କୋମଲର 55 ବର୍ଷୀୟ ମା ରାଜଦେବୀ। ତେବେ ସେତେବେଳେ ସମୟ ପାଖାପାଖି ବାଜିଥିଲା ରାତି 9ଟା। ସବୁଦିନ ଭଳି ସେଦିନ ମଧ୍ୟ କୋମଲ ଘରେ ରୋଷେଇ ସାରି ନିଜ ବାପା ମାଆଙ୍କୁ ଖାଇବାକୁ ଡାକିଥିଲା। ଆଉ କୋମଲର ଡାକରେ ବାପା ମା ନିଜ ରୁମ୍ରୁ ବାହାରି ଆସି ଡାଇନିଂରେ ବସିଥିଲେ। ଆଉ କୋମଲ ବାପା ମାଆଙ୍କ ପାଇଁ ଖାଇବା ପରସିଥିଲା। କିନ୍ତୁ ଖାଇବାର ମାତ୍ର 5 ମିନିଟ୍ ପରେ ସେଇଠି କୋମଲର ବାପା ମା ତଳେ ପଡ଼ିଯାଇଥିଲେ। କାରଣ ଜାଣିଛନ୍ତି? ସେହି ଖାଇବାରେ ବିଷ ମିଶାଇଥିଲା କୋମଲ। ଆଉ ବିଷ ମିଶା ଖାଦ୍ୟ ନିଜ ବାପା ମାଆଙ୍କୁ ଖୁଆଇ ସେଇଠି ତାକୁ ଜୀବନରୁ ମାରି ଦେଇଥିଲା କୋମଲ। ଆଉ ବାପା ମା ମରିଗଲା ପରେ କୋମଲ ତାର ପ୍ରେମିକକୁ ଫୋନ୍ କରି ଘରକୁ ଡାକିଥିଲା। ଆଉ ପ୍ରେମିକ ମୁହଁରେ ଗାମୁଛା ବାନ୍ଧି କୋମଲର ଘରକୁ ଆସିଥିଲା। ଆଉ ସେଇଠି ଝିଅ କୋମଲ ଆଉ ତାର ପ୍ରେମିକ ରୋହିତ ଦୁହେଁ ମିଶି ବାପା ମୁଲାଲାଲ ଉତ୍ତମ ଆଉ ମା ରାଜଦେବୀଙ୍କ ଗଳା କାଟି ଦେଇଥିଲେ। ଆଉ ସେମାନଙ୍କ ଶବ ସାମ୍ନାରେ ସେ ଦୁହେଁ ଖୁସିରେ ରୋମାଞ୍ଚ କରିବାକୁ ଆରମ୍ଭ କରିଥିଲେ। ପରେ ସେଠାରୁ ପ୍ରେମିକ ରୋହିତ ଫେରାର ମାରିଥିଲା। ଦେଖୁ ଦେଖୁ ସମୟ ବାଜିଯାଇଥିଲା ରାତି 10:30। ଆଉ ସେତିକି ବେଳେ ଘରେ ଆସି ପହଞ୍ଚି ଯାଇଥିଲା କୋମଲର ଭାଇ। ଆଉ ତାକୁ ଦେଖି କୋମଲ ମଧ୍ୟ ଡରି ଯାଇଥିଲା, କାହିଁକିନା ସନ୍ଧ୍ୟା ସମୟରେ ଯେତେବେଳେ କୋମଲର ଭାଇ ବାହାରକୁ ଯିବା ପାଇଁ ବାହାରିଥିଲା, ସେତେବେଳେ କୋମଲ ତାର ଭାଇକୁ ମଧ୍ୟ ଫଳ ଜୁସ୍ରେ ବିଷ ମିଶାଇ ପିଇବାକୁ ଦେଇଥିଲା। କିନ୍ତୁ ସେଇ ଫଳରସର ଟେଷ୍ଟ ଠିକ୍ ନଥିବାରୁ ତାର ଭାଇ ଟିକିଏ ପିଉ ପିଉ ତାର ପାଟିରୁ ବାହାର କରି ସେଇଠି ଫୋପାଡ଼ି ଦେଇଥିଲା। ଆଉ ବାକି ଜୁସ୍କୁ ନ ପିଇ ସେମିତି ବାହାରକୁ ଚାଲି ଯାଇଥିଲା। ଆଉ ବୋଧେ ସେଥିପାଇଁ କୋମଲର ଭାଇ ମରୁ ମରୁ ବଞ୍ଚି ଯାଇଥିଲା। ଆଉ ସେ ଘରେ ପହଞ୍ଚି ଦେଖିଥିଲା ତାର ବାପା ମା ମରି ତଳେ ପଡ଼ିଛନ୍ତି। ଆଉ ସେତେବେଳେ କୋମଲ ରଙ୍ଗ ବଦଳେଇ ବାପା ମା ଆତ୍ମହତ୍ୟା କରିଛନ୍ତି ବୋଲି କହି କହି କାନ୍ଦିବାକୁ ଲାଗିଥିଲା। ଆଉ ତାର ଭାଇ ବି କୋମଲର କୁମ୍ଭୀର କାନ୍ଦଣାକୁ ସତ ଭାବି ନେଇଥିଲା। କିନ୍ତୁ କିଛି ଦିନ ପରେ କୋମଲର ଭାଇ ଘରର ସିସିଟିଭି ଫୁଟେଜ୍ ଦେଖି କୋମଲର ପ୍ରେମିକ ରୋହିତ ଘରକୁ ଆସୁଥିବାର ଜାଣି ତାର ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ଆଉ ସେ ସଙ୍ଗେ ସଙ୍ଗେ ପୋଲିସକୁ ଏସବୁ କଥା କହିଥିଲା। ଆଉ ପରେ ହତ୍ୟା ସନ୍ଦେହରେ ପୋଲିସ ଘରେ ଥିବା କୋମଲ ଆଉ ତାର ପ୍ରେମିକ ରୋହିତକୁ ଜେରା କରିଥିଲା। ଆଉ ସେଇଠୁ କୋମଲ ସବୁ ସତ ମାନି ନେଇଥିଲା। ତେବେ ଆମେ ଏଠି କହି ରଖୁଛୁ ଯେ କୋମଲ ସେମାନଙ୍କର ନିଜ ଝିଅ ନଥିଲା। କୋମଲକୁ କୌଣସି ଏକ ସମ୍ପର୍କୀୟଙ୍କ ଘରୁ ଆଣି ତାକୁ ପୋଷ୍ୟ ଝିଅ କରିଥିଲେ ବାପା ମା। କିନ୍ତୁ କୋମଲ ସମ୍ପତ୍ତି ଲୋଭରେ ତାକୁ ପାଳିଥିବା ବାପା ମାଙ୍କୁ ନିଜେ ମାରିଥିବା ସେ ସ୍ୱୀକାର କରିଥିଲା। ଆଉ ଏ ଘଟଣାଟି 2022 ମସିହା କାନପୁରରେ ଘଟିଥିବା ବେଳେ ଏବେ କୋମଲ ଜେଲରେ ରହି ବେଲ୍ ଆବେଦନ କରିଥିଲା, କିନ୍ତୁ ତାର ବେଲ୍କୁ ଖାରଜ କରିଦେଇଥିଲେ କାନପୁର କୋର୍ଟ। Report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।